ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ସିବିଆଇ ତଦନ୍ତ ଦାବି କଲା ବିଜେଡି। 15 ମାସରେ 16 ପରୀକ୍ଷା ବାତିଲ ହେଲାଣି, ଦାୟୀ କିଏ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଜବାବ, 24 ବର୍ଷ ଶାସନର ଆତ୍ମସମୀକ୍ଷା କରୁ ବିଜେଡି, ପରେ କରିବେ ସମାଲୋଚନା। ବନ୍ୟାରେ ବୁଡ଼ିଲା ଗଜପତି ଜିଲ୍ଲା ଆର୍ ଉଦୟଗିରି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଶଙ୍ଖ ନଦୀର ବନ୍ୟା ପାଣି ଜନବସତି ଦେଇ ହେଉଛି ପ୍ରବାହିତ। ଧୋଇଲା ରାସ୍ତା ଓ ବୁଡ଼ିଲା କାର। ବନ୍ୟା ପାଣି ଦେଖିଲେ ମନେ ପକାଉଛି ଉତ୍ତରାଖଣ୍ଡର ବନ୍ୟା ସ୍ଥିତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁରରୁ ୱାର୍ଡ ମେମ୍ବର ନିଖୋଜ। 3 ନମ୍ବର ୱାର୍ଡ ମେମ୍ବର ଧନେଶ୍ୱର ସେଠୀ ଅପହରଣ ଅଭିଯୋଗ। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ପୂର୍ବରୁ ନିଖୋଜ ନେଇ ଚର୍ଚ୍ଚା। ଆସନ୍ତା 8 ତାରିଖରେ ରଣପୁର ସରପଞ୍ଚଙ୍କ ବିରୋଧରେ ହେବ ଅନାସ୍ଥା ଭୋଟିଂ। ସ୍ତ୍ରୀକୁ କୁରାଢ଼ୀରେ ହାଣି ନିର୍ମମ ହତ୍ୟା। ନନ୍ଦୀପଦା ଥାନା ଡଁର ଗାଁରେ ସ୍ତ୍ରୀକୁ ହାଣିଲେ ଏବିଡିଓ। ପାରିବାରିକ କଳହରୁ ସ୍ତ୍ରୀକୁ ହାଣିଥିବା ସନ୍ଦେହ। ଭଦ୍ରକ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ହତ୍ୟାକାଣ୍ଡ ପରେ ଭଦ୍ରକ ବନ୍ତ ବ୍ଲକର ଏବିଡିଓ ଦେବୀପ୍ରସାଦ ଜେନା ଫେରାର। ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ଭାରତୀୟ ବୋଲରଙ୍କ କମାଲ। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 162 ରନ୍ରେ ଅଲଆଉଟ୍। କେବଳ ପ୍ରଥମ ଦୁଇଟି ସେସନ ଖେଳିପାରିଥିଲା ୱେଷ୍ଟଇଣ୍ଡିଜ୍। ପ୍ରତ୍ୟେକ ସେସନରେ 5ଟି ୱିକେଟ୍ ହରାଇଥିଲା ଭାରତ। ଗୋପାଳପୁର ନିକଟରୁ ସ୍ଥଳଭାଗ ଅତିକ୍ରମ କରିବ ଗଭୀର ଅବପାତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି। ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି 7 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। 100 ବର୍ଷରେ ପାଦ ଥାପିଲା ଆରଏସ୍ଏସ୍। ନାଗପୁର ସ୍ଥିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ କାର୍ଯ୍ୟାଳୟରେ ଶତବାର୍ଷିକୀ ଦିବସ ପାଳିତ। ସଂଘଚାଳକ ମୁଖ୍ୟ ମୋହନ ଭାଗବତଙ୍କ ସମ୍ବୋଧନ। ପହଲଗାମ ଆତଙ୍କୀ ଆକ୍ରମଣରେ ସେନାର ଜବାବକୁ କଲେ ପ୍ରଶଂସା। ବିଜୟା ଦଶମୀରେ କଲେ ଅସ୍ତ୍ରପୂଜା। ଏବଂ ଆଜି ପବିତ୍ର ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ଉତ୍ସବ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ପେଣ୍ଡାଲ ଚାଲିଛି ଜଗତଜନନୀଙ୍କ ପୂଜା। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ରାବଣ ପୋଡ଼ି ପାଇଁ ପ୍ରସ୍ତୁତ